କରୋନାରେ ପ୍ରଭାବିତ ହୋଇନି ରାଜ୍ୟ ଅର୍ଥନୀତି। 4 ମାସ ଧରି ଲକ୍‌ଡାଉନ୍ ସ୍ଥିତିରେ ମୋଟ ରାଜସ୍ବ ସଂଗ୍ରହ 7668 କୋଟି, ଯାହାକି ଗତବର୍ଷ ତୁଳନାରେ 57% ଅଧିକ। ରାଜସ୍ବ ସଂଗ୍ରହରେ କାମ ଦେଇଛି ରାଜ୍ୟ ସରକାରଙ୍କର ଫାଇଭ୍-ଟି ସଂସ୍କାର। ଅର୍ଥ ବିଭାଗର ତଥ୍ୟ ଅନୁଯାୟୀ 2021 ଏପ୍ରିଲରୁ ଜୁଲାଇ 31 ତାରିଖ ଭିତରେ ଓଜିଏସ୍ଟି ସଂଗ୍ରହ ଗତବର୍ଷ ଅପେକ୍ଷା 64% ବୃଦ୍ଧି ଘଟିଛି। ପେଟ୍ରୋଲ, ଡିଜେଲ ଓ ମଦ ଉପରେ ଭାଟ୍ ଆଦାୟ ହୋଇଛି ଅଧିକ 89%। ବିରୋଧୀ ବି ସରକାରଙ୍କ ଏହି ସଫଳତାକୁ ସ୍ୱୀକାର କରିଛନ୍ତି। ପୂର୍ବତନ ଅର୍ଥମନ୍ତ୍ରୀଙ୍କ ମତରେ ସାନିଟାଇଜର ମେସିନ୍, ଔଷଧ ଓ ଅନ୍ୟ ମେଡିକାଲ ଜିନିଷ କିଣାକିଣିରେ ଲୋକ ଅଧିକ ବ୍ୟୟ କରିଛନ୍ତି। ଏସବୁ ସାମଗ୍ରୀ ଉପରେ ଅଧିକ ଜିଏସ୍ଟି ସଂଗ୍ରହ ହୋଇଛି। ସେହିପରି ଲକ୍‌ଡାଉନ୍ ପାଇଁ ଅଫ୍ଲାଇନ୍ କାରବାର ବନ୍ଦ ଥିଲେ ବି ଅନଲାଇନ୍ ଯୋଗେ ଲୋକମାନେ ବିଭିନ୍ନ ସାମଗ୍ରୀ କିଣିଥାନ୍ତି।
ସାନିଟାଇଜର ମେସିନ୍ ସାନିଟାଇଜ କରିବା ପାଇଁ କି ସେ ଯେଉଁ ଇଏ ସବୁ ଇନଷ୍ଟ୍ରୁମେଣ୍ଟ ସବୁ କିଣିଲୁ, ଟିକସ ଆଦାୟ ହେଇଗଲା। ଆମର ଯେଉଁ ହେଲ୍ଥ କେୟାରରୁ ସେ ଟିକସଟା ମିଳିଛି। ଗୋଟାଏ ନନ୍ ଟ୍ୟାକ୍ସ ବଢ଼ୁଛି ଆମର ମାଇନ୍ସ ଆଣ୍ଡ ମିନେରାଲ୍ସର, ସେଥିରେ ଆମର ବଢ଼ିବାକୁ ବାଧ୍ୟ ଏବଂ ବଢ଼ିବ ମଧ୍ୟ।
ଲକ୍‌ଡାଉନରେ ଖଣିଜ ଉତ୍ତୋଳନ ବନ୍ଦ ନଥିଲା, ଶିଳ୍ପ ବି ଚାଲୁଥିଲା। ଏଥିପାଇଁ ଜିଏସ୍ଟି ଆଦାୟ ଭଲ ହୋଇଛି। ଏବେ ଅନ୍ତରାଷ୍ଟ୍ରୀୟ ବଜାରରେ ଲୁହାପଥର ଓ ଅନ୍ୟ ଖଣିଜ ପଦାର୍ଥର ବଜାର ଦର ଉଚ୍ଚା ରହିଛି। ଏହା ସହିତ ଆଡ୍ ଭାଲୋରମ୍ ବ୍ୟବସ୍ଥା ଯୋଗୁଁ ଉତ୍ତୋଳିତ ଖଣିଜ ପଦାର୍ଥର ବଜାର ଦର ଅନୁଯାୟୀ ଆନୁପାତିକ ଜିଏସ୍ଟି ମିଳୁଛି। ଏହା ରାଜସ୍ୱ ବୃଦ୍ଧିରେ ସହାୟକ ହୋଇଛି। ଆଗକୁ ଏହି ଧାରା ଜାରି ରହିବ। ଫଳରେ ସରକାର ଅଣଟିକସ କ୍ଷେତ୍ରରୁ ଅଧିକ ରାଜସ୍ୱ ପାଇବେ।
ଟ୍ୟାକ୍ସ କଲେକ୍ସନ, ରୟାଲ୍ଟି ଏବଂ ଟ୍ୟାକ୍ସ ଦୁଇଟି ଯାକ ଆଡ୍ ଭଲରମ୍ କଲେକ୍ସନ୍ ହେଉଛି, ମାନେ ମୂଲ୍ୟଯୁକ୍ତ। ଯଦି 100 ଟଙ୍କା ଯେଉଁ ଖଣିଜ ପଦାର୍ଥର ଦାମ ଥିଲା, ଯଦି 10% ଆଦାୟ ହେଉଥିଲା 10 ଟଙ୍କା, ଯଦି 200 ଟଙ୍କା ହେଇଗଲା ସେଇଟା 20 ଟଙ୍କା ଆଦାୟ ହେବ। ତେଣୁ ଏଇଟା ଗୋଟିଏ ଭଲ ସମୟ, ଯାହାଫଳରେ କି ସରକାର ଅଧିକ ଜିଏସ୍ଟି ଆଦାୟ କରିବାକୁ ସକ୍ଷମ ହେଲେ।
2020ରୁ କରୋନା ଲାଗି ରହିଥିଲେ ବି ରାଜ୍ୟ ସରକାରଙ୍କର ସ୍ୱଚ୍ଛ ଶିଳ୍ପନୀତି ଲକ୍ଷାଧିକ କୋଟି ଟଙ୍କାର ପୁଞ୍ଜି ଆକୃଷ୍ଟ କରିଛି। ଏଭଳି ଧାରା ଜାରି ରହିଲେ ଆଗାମୀ ଦିନରେ ବଜେଟ୍ ଆକଳନ ଅନୁଯାୟୀ ଆର୍ଥିକ ବର୍ଷ ସରିବା ପୂର୍ବରୁ ରାଜସ୍ୱ ସଂଗ୍ରହ ଲକ୍ଷ୍ୟ ପୂରଣ ହୋଇଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମନାଭ ବାରିକଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।